ରାଉରକେଲାରେ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସହରରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ତଥା ରାଉରକେଲା ସ୍କାଉଟ୍ ଆଣ୍ଡ ଗାଇଡ୍ ତରଫରୁ ସେକ୍ଟର 1 ସ୍ଥିତ ସ୍କାଉଟ୍ ଭବନ ପରିସରରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କାଉଟ୍ ଆଣ୍ଡ ଗାଇଡ୍ର ଜିଲ୍ଲା କମିଶନର ବ୍ରଜେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁଆଁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ବିଜୟଲକ୍ଷ୍ମୀ ପଟ୍ଟନାୟକ, ହରିହର ଶତପଥୀ, ସ୍ନେହଲତା ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ 50ରୁ ଉର୍ଦ୍ଧ୍ୱ ବଉଳ ଗଛ ଚାରା ରୋପଣ କରାଯାଇଥିଲା। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଗଛ ବଞ୍ଚିଲେ ପରିବେଶ ବଞ୍ଚିବ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷ ହିଁ ଜୀବନ। ପ୍ରଦୂଷଣ ଜର୍ଜରିତ ବିଶ୍ୱକୁ ରକ୍ଷା କରିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏହି ଅବସରରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ ଓ ଦ୍ୱିତୀୟ, ତୃତୀୟ ସ୍ଥାନରେ ଦୀପିକା ଶିକ୍ଷା ସଦନର ଛାତ୍ର ଛାତ୍ରୀମାନଙ୍କୁ ପୁରସ୍କାର ଦେବା ପାଇଁ ଘୋଷଣା କରାଯାଇଥିଲା। ଶେଷରେ ସ୍ନେହଲତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲ, ଓଏସ୍ଏପି ଉଚ୍ଚ ବିଦ୍ୟାଳୟ, ଓମ୍ ସାଇ ପବ୍ଲିକ ସ୍କୁଲ, ନୀଳମାଧବ ବିଦ୍ୟା ମନ୍ଦିର, ଇଣ୍ଡୋ ଇଂଲିଶ ସ୍କୁଲ, ଦୀପିକା ଶିକ୍ଷା ସଦନ, ଏସ୍ଟିଡିଏଭି ସରକାରୀ ଉଚ୍ଚ ବିଦ୍ୟାଳୟ, ତିଲକାନଗରର ଆଚାର୍ଯ୍ୟ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ, ବାଜିରାଉତ ଶିକ୍ଷାନିକେତନ, ଆର୍ଇସି କ୍ୟାମ୍ପସ୍ ଉଚ୍ଚ ବିଦ୍ୟାଳୟ, ଡିସୋଜା ଇଂରାଜୀ ମାଧ୍ୟମ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ସ୍କାଉଟ୍ ଆଣ୍ଡ ଗାଇଡ଼ମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଜାତା ମହାନ୍ତି, ସୁଜିତ ତନ୍ତି, ସରିତା ନାୟକ, ନର୍ମଦା ସାହୁ, ସୁଶାନ୍ତ ବିଶ୍ୱାଳ, ମେରି ଲୁଗୁନ, ବିଜୟାନନ୍ଦ ଦାସ, ମନୋଜ କୁମାର ଆଚାର୍ଯ୍ୟ, ଅକ୍ଷୟ କୁମାର ଦାସ, ଅଳ୍ପନା ବେହେରା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ସେହିଭଳି ରାଉରକେଲାର ସେକ୍ଟର 4 ସ୍ଥିତ ରାଉରକେଲା କଲେଜରେ ରାଉରକେଲା ଜାତୀୟ ସେବା ଯୋଜନା, ଯୁବ ରେଡ଼କ୍ରସ୍ ଏବଂ ସାମାଜିକ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସେବା ଯୋଜନାର ଅଧିକାରୀ କରୁଣାକର ପାଟଶାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା ତପସ୍ୱିନୀ ମିଶ୍ର ଅଧ୍ୟକ୍ଷତା କରୁଥିବା ବେଳେ ଅତିଥି ରୂପେ କୁଞ୍ଜବିହାରୀ ରାଉତ, ଇନ୍ଦ୍ରଜିତ ସିଂ, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ ପାତ୍ର, ଅକ୍ଷୟ ଜେନା, ସତ୍ୟ ଦାସ ପ୍ରମୁଖ ଯୋଗଦେଇ ବନ ମହୋତ୍ସବର ଆଭିମୁଖ୍ୟ ଓ ଚଳିତ ବର୍ଷର ଥିମ୍ ମୋ ପାଇଁ ଗଛଟିଏ ସମ୍ପର୍କରେ ଆଲୋଚନା କରିଥିଲେ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏକ ମାତ୍ର ବିକଳ୍ପ ତଥା ବୃକ୍ଷର ଉପକାରିତା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ଓ ଯୁବ ରେଡ଼କ୍ରସ୍ ଅଧିକାରୀ ପ୍ରାଧ୍ୟାପକ ମନୋଜ କୁମାର ଦଳାଇ ବନ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜାତୀୟ ସେବା ଯୋଜନାର ଅଧିକାରୀ ଅଧ୍ୟାପକ ରଞ୍ଜିତ ପ୍ରଧାନ କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିବା ବେଳେ କରୁଣାକର ପାଟଶାଣୀ ଅତିଥି ପରିଚୟ ଓ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କଲେଜ ପରିସରରେ 60ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମନୋଜ କୁମାର ନାୟକ, ବିନୋଦ ରାଉତ, ସୁମନ୍ତ ଉପାଧ୍ୟାୟ, ଜ୍ଞାନଜିତ ଦାସ, ପ୍ରଦୀପ କୁମାର ଭୋଇ, ଗୀତାଞ୍ଜଳି ନାୟକ, ଅଙ୍କିତ ବେହେରା, ଚନ୍ଦ୍ରକାନ୍ତ ନାୟକ, ସୁକୁ କିଣ୍ଡୋ, ଆର୍ କେ ସାହୁ, ପ୍ରଦୀପ କୁମାର ସ୍ୱାଇଁ, ସୁନୀଲ କୁମାର ଦାସ, ସସ୍ମିତା ପ୍ରଧାନ, ରଶ୍ମିରଞ୍ଜନ ରାଉତ, ବନ୍ଦନା ସୋରେଙ୍ଗ, ତରଣୀ ନାୟକ, ବୈଜୟନ୍ତୀ ବାରିକ, ମୌସୁମୀ ଦାସ, ସ୍ୱପ୍ନା ପଟେଲ, ସନ୍ତୋଷ ରଜାକ, ଜିତେନ୍ଦ୍ର ଡାକୁଆ, ଗୋକୁଳ ଚନ୍ଦ୍ର ପ୍ରଧାନ, ରାଜକୁମାର ସାହୁ, ଦୁର୍ଯ୍ୟୋଧନ ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।